ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଦେବୋତ୍ଥାପନ ଏକାଦଶୀ ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କ ଘରେ ଧନ ଅନ୍ନର କେବେ ବି ଅଭାବ ହେବ ନାହିଁ। ଏହି ଜିନିଷକୁ ତୁଳସୀ ଗଛ ମୂଳରେ ଏକାଦଶୀ ଦିନ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଦେବୋତ୍ଥାପନ ଏକାଦଶୀ କେବେ ପଡ଼ୁଅଛି? ଏହି ଦିନ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଲେ ଘରୁ ଦରିଦ୍ରତା ଦୂରେଇ ଯିବ, ସେହି ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆଗକୁ ଆସୁଅଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ବଡ଼ ଏକାଦଶୀ। ଏହାକୁ ପବିତ୍ର ଦେଵ ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଇଥାଏ। ଜଗତର ମଙ୍ଗଳ ପାଇଁ ଏହି ଦିନ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଚତୁର୍ମାସ ବିତି ଯାଇଥିବା ନିଦ୍ରାରୁ ଶ୍ରୀହରି ଏହି ପବିତ୍ର ଶୁକ୍ଳ ଏକାଦଶୀ ଦିନ ଉତ୍ଥିତ ହୋଇଥାନ୍ତି। ଅନେକ ଭଜନ, କୀର୍ତ୍ତନ, ଶ୍ଲୋକ ଉଚ୍ଚାରଣ କରି ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ସେଇଥିପାଇଁ ଏହି ଦିନଟିର ନାମ ହେଉଛି ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ବର୍ଷରେ ଆମର ମୋଟ ଚାରୋଟି ବଡ଼ ଏକାଦଶୀ ରହିଅଛି, ଯେମିତିକି ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେଵ ଉତ୍ଥାପନ ଏକାଦଶୀ। ତା ସହିତ ଭୌମି ଏକାଦଶୀକୁ ମିଶାଇ ମୋଟରେ ଆମେ ଚାରି ଗୋଟି ବଡ଼ ଏକାଦଶୀ ପାଳନ କରିଥାଉ। କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ଆମର ମୋଟ 24ଟି ଏକାଦଶୀ ରହିଅଛି। ସେଥିମଧ୍ୟରୁ ଚାରୋଟି ବଡ଼ ଏକାଦଶୀର ବିଶେଷ ମହତ୍ତ୍ୱ ରହିଅଛି। ତେବେ ବନ୍ଧୁଗଣ, ଡେରି ନକରି ଏବେ ଆସନ୍ତୁ ଜାଣିନେବା କି ଏହି ବର୍ଷ କେଉଁ ତାରିଖରେ ଏବଂ କେବେ ବଡ଼ ଏକାଦଶୀ କିମ୍ବା ଦେବୋତ୍ଥାପନ ଏକାଦଶୀ ପଡ଼ୁ। ଏହି ଦିନଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ ମଧ୍ୟ କରାଯାଇଥାଏ ଏବଂ ଏହି ଭିଡ଼ିଓରେ ଆମେ ଜାଣିବା କି ପଞ୍ଚୁକ ଏହି ବର୍ଷ କେତେ ଦିନ ପଡ଼ୁଅଛି, 4 ଦିନ କିମ୍ବା 5 ଦିନ। ପଞ୍ଜିକା ଅନୁସାରେ ନଭେମ୍ବର 1 ତାରିଖ ହେଉଛି ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶର ସମାପ୍ତ। ନଭେମ୍ବର 1 ତାରିଖ ଦିନ 9ଟା ପରେ ପରେ ଏକାଦଶୀ ତିଥିର ଆରମ୍ଭ ହେଉଛି। ସୂର୍ଯ୍ୟୋଦୟରୁ ଯେହେତୁ ଏକାଦଶୀ ରହୁନାହିଁ, ସେଥିପାଇଁ ନଭେମ୍ବର 2 ତାରିଖ ଦିନ ଦେବୋତ୍ଥାପନ ଏକାଦଶୀ ପାଳନ ହେବ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି କି ନଭେମ୍ବର 2 ତାରିଖ ଦିନ ପାଳିତ ହେବ ଦେଵ ଉତ୍ଥାପନ ଏକାଦଶୀ ଏବଂ ଏହି ଦିନଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ଏହି ବ୍ରତଟିକୁ ଆମେ ଭୀଷ୍ମ ପଞ୍ଚୁକ କିମ୍ବା ବକ ପଞ୍ଚୁକ ଭାବରେ ଆମେ ଜାଣିଛୁ। ନଭେମ୍ବର 2 ତାରିଖ ରବିବାର ପଡ଼ୁଥିବାରୁ ଆପଣ ଏହି ଦିନ ରବି ନାରାୟଣ ବ୍ରତ ମଧ୍ୟ କରିପାରିବେ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ କିମ୍ବା ଟିଆକିଆ ବେଶ ଏହି ଦିନ ଅନୁଷ୍ଠିତ ହେବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପାଳିତ ହେବ ନାହିଁ। ଏହି ବର୍ଷ ପଞ୍ଚୁକ 4 ଦିନ ପଡ଼ୁଅଛି, ଗୋଟିଏ ଦିନ କ୍ଷୟ ତିଥି ରହୁଅଛି। କେମିତି କ୍ଷୟ ତିଥି ରହୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ବନ୍ଧୁଗଣ, ନଭେମ୍ବର 1 ତାରିଖ ଦିନ 9ଟା ପରଠାରୁ ଏକାଦଶୀ ତିଥି ଆରମ୍ଭ ହେବ ଏବଂ ନଭେମ୍ବର 2 ତାରିଖ ସକାଳ 7ଟା 32 ମିନିଟ୍ ପରେ ପରେ ଏହି ଏକାଦଶୀ ତିଥି ସମାପ୍ତ ହୋଇଯିବ ଏବଂ ଦ୍ୱାଦଶୀ ତିଥିର ଆରମ୍ଭ ହେଉଛି। ଏହା ସହିତ ସନ୍ଧ୍ୟା 8ଟା ପରେ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି। ଅର୍ଥାତ୍ ପାଞ୍ଜିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଦ୍ୱାଦଶୀ ତିଥି କ୍ଷୟ ହେଉଛି, କାରଣ ଗୋଟିଏ ଦିନରେ ତିନୋଟି ତିଥି ଯୁକ୍ତ ହୋଇ ରହିଅଛି। ଅର୍ଥାତ୍ ଗୋଟିଏ ଦିନରେ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ତିଥି ଏକାଠି ହୋଇ ରହିଅଛି। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ତେବେ ନଭେମ୍ବର 2 ତାରିଖ ଦିନ ପାଳନ କରନ୍ତୁ ପବିତ୍ର ବଡ଼ ଏକାଦଶୀ, ଅର୍ଥାତ୍ ଦେବୋତ୍ଥାପନ ଏକାଦଶୀ। ଏବଂ ଏହି ଦିନ ହେବ କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ବ୍ରତର ଶୁଭାରମ୍ଭ। ନଭେମ୍ବର 1 ତାରିଖ ଦିନ ଆପଣମାନେ ଏକାଦଶୀର ସଂକଳ୍ପ ନେବେ। ନଭେମ୍ବର 1 ତାରିଖ ଦିନ ଆପଣ ଗୋଟିଏ ବାର ଅରୁଆ ଅନ୍ନ ଭକ୍ଷଣ କରିବେ ଏବଂ ନଭେମ୍ବର 2 ତାରିଖ ରବିବାର ଦିନ ବଡ଼ ଏକାଦଶୀର ବ୍ରତ ଉପବାସ ରଖିବେ ଏବଂ ଏହି ବଡ଼ ଏକାଦଶୀ ତିଥିର ତାରଣ କରିବେ ନଭେମ୍ବର 3 ତାରିଖ ସୋମବାର ଦିନ। ଏହି ବର୍ଷ ଦ୍ୱାଦଶୀ ତିଥିଟି କ୍ଷୟ ହେଉଛି, ତେଣୁ ପଞ୍ଚୁକ 5 ଦିନ ନ ପାଳି 4 ଦିନ ପାଳାଯିବ। ନଭେମ୍ବର 5 ତାରିଖ ଦିନ ପଡ଼ୁଛି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ, ଯେଉଁ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜେ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହି ଦିନ ବୋଇତ ବନ୍ଦାଣ ହେବ ଏବଂ କାର୍ତ୍ତିକ ବ୍ରତର ସମାପନ ହେବ। ମାତ୍ର ଯେଉଁମାନେ ମାସଯାକ କାର୍ତ୍ତିକ ବ୍ରତ ରଖିଥିଲେ, ସେମାନେ ନଭେମ୍ବର 6 ତାରିଖ ଦିନ ଏହି ବ୍ରତର ପାରଣ କରିବେ। ନଭେମ୍ବର 6 ତାରିଖ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପଞ୍ଚପ୍ରଚାର ନୀତିରେ ପୂଜା କରି ପ୍ରଥମେ ଶ୍ରୀହରି ବିଷ୍ଣୁଙ୍କର ଭୋଗ ଏବଂ ତୁଳସୀକୁ ପାଇବେ। ତାପରେ ଯାଇ ଆପଣ ବ୍ରତଟିର ପାରଣ କରିବେ। ତେବେ ଏବେ ଆସନ୍ତୁ ଜାଣିନେବା କି ଏହି ଦିନ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଦେଲେ ଆପଣଙ୍କ ଘରେ ବର୍ଷ ସାରା ଧନର ବର୍ଷା ହେବ, ଦରିଦ୍ରତା ଦୂରେଇ ଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ତୁଳସୀକୁ ବିଷ୍ଣୁ ପ୍ରିୟା, ବିଷ୍ଣୁ ପତ୍ନୀ ମଧ୍ୟ କୁହାଯାଇଥାଏ। ତେଣୁ ତୁଳସୀକୁ ଜଗତ ଜନନୀ ବୋଲି ମଧ୍ୟ କୁହାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମଧ୍ୟ ବାସ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୁଏ, ସେହିପରି ନିତ୍ୟ ତୁଳସୀର ପୂଜା କଲେ ମନୁଷ୍ୟର ପାପ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ସବୁଜ ସୁନ୍ଦର ହୋଇ ରହିଥାଏ, ସେହି ଘରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିତାନ୍ତ ଜରୁରୀ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗକୁ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ଗୃହରେ ତୁଳସୀ ଗଛ ରହିଅଛି, ତେବେ ସେଥିରେ ଲାଲି ଚୁନୁରି ନିହାତି ବାନ୍ଧନ୍ତୁ। ତୁଳସୀ ଗଛରେ ଚୁନୁରି ବାନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହୋଇଥାଏ, ଘରେ ସୌଭାଗ୍ୟର ବାସ ହୋଇଥାଏ। ତେବେ ଏହି ବଡ଼ ଏକାଦଶୀ ଦିନ ଆପଣ ତୁଳସୀ ଗଛରେ ଆପଣ ଗୋଟିଏ ନାଲି ରଙ୍ଗର ଚୁନରିକୁ ଚଢ଼ାଇବେ। ତୁଳସୀ ଗଛରେ ହଳଦିଆ, ନୀଳ କିମ୍ବା ଅନ୍ୟ ରଙ୍ଗର ଚୁନୁରି ଚଢ଼ାଯାଇ ନଥାଏ। ଚିରା ଫଟା କିମ୍ବା ଏବଂ କଣା ଚୁନୁରି ତୁଳସୀରେ ଚଢ଼ାଇବେ ନାହିଁ, ନହେଲେ ଅନେକ ଅସୁବିଧା ଭୋଗିବା ପାଇଁ ପଡ଼ିବ। ଏହି ଦେଵ ଉତ୍ଥାପନ ଏକାଦଶୀ ଦିନ ନୂଆ ଚୁନୁରି ତୁଳସୀ ଗଛରେ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏକାଦଶୀ ତିଥିରେ ତୁଳସୀରେ ଲାଲ ଚୁନୁରି ବାନ୍ଧିଲେ ଆପଣଙ୍କୁ ଅନେକ ଶୁଭ ମିଳିଥାଏ। ବନ୍ଧୁଗଣ, ତୁଳସୀ ନିକଟରେ ଝାଡ଼ୁ, ଚପଲ କିମ୍ବା ଅନ୍ୟାନ୍ୟ ଅପରିଷ୍କାର ଜିନିଷ ତୁଳସୀ ଗଛ ମୂଳରେ ଆଦୌ ରଖନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ତୁଳସୀ ଚଉରା ପାଖାପାଖିରେ ଛେପ ପକାଇବେ ନାହିଁ, ନହେଲେ ଘୋର ଅନର୍ଥ ହେବ। ତୁଳସୀ ଗଛ ମୂଳରେ କୌଣସି ଜଳପାତ୍ର ରଖନ୍ତୁ ନାହିଁ। ତୁଳସୀ ମୂଳରେ ଦୀପ ଜାଳି ସାରିବା ପରେ ଦୀପ ଆପଣ ଉଠାଇ ଆଣନ୍ତୁ। ଲିଭି ଯାଇଥିବା ଦୀପ ତୁଳସୀ ପାଖରେ ରଖିବା ଅଶୁଭ ହୋଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି, ସେହି ସ୍ଥାନକୁ ସର୍ବଦା ପରିଷ୍କାର ରଖନ୍ତୁ। ତୁଳସୀ ନିକଟରେ ଆପଣମାନେ କେବେ ବି ଶିବ ଭଗବାନ କିମ୍ବା ବିଷ୍ଣୁ ଭଗବାନଙ୍କର ମୂର୍ତ୍ତିକୁ ଆଦୌ ରଖନ୍ତୁ ନାହିଁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ମୃତ୍ୟୁର ସୂଚନା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବାର ଅର୍ଥ କି ଆଗକୁ କିଛି ଅଘଟଣ ଘଟିପାରେ। ତେଣୁ ତୁଳସୀର ଯତ୍ନ ନେଇ ଆପଣ ପ୍ରତିଦିନ ତୁଳସୀରେ ପାଣି ଚଢ଼ାନ୍ତୁ ଏବଂ ପୂଜା କରନ୍ତୁ। ଦେବୋତ୍ଥାପନ ଏକାଦଶୀ ଦିନ ଆପଣ ତୁଳସୀ ମୂଳରେ ଶାଳଗ୍ରାମକୁ ରଖିପାରିବେ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ବୋଲି କୁହାଯାଇଥାଏ। ଏହି ଶାଳଗ୍ରାମକୁ ତୁଳସୀ ମୂଳରେ ଏକାଦଶୀ ଦିନ ରଖିଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଶାଳଗ୍ରାମକୁ ପ୍ରତିଦିନ ପୂଜା କରିଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଏହା ଏକ ସ୍ୱୟମ୍ଭୂ ପଥର ଅଟେ। ଏହାର ଅର୍ଥ ଏହି ପଥରର ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକ। ଏହି ଦେବୋତ୍ଥାପନ ଏକାଦଶୀ ଦିନ ଏହି ଶାଳଗ୍ରାମକୁ ତୁଳସୀ ମୂଳରେ ରଖି ପ୍ରତିଦିନ ପୂଜା କରିବା ଦ୍ୱାରା ତେବେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ପ୍ରତିଦିନ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାଇ ସେଥିରେ ଗୋଟିଏ ତୁଳସୀ ପତ୍ର ଦେଇ ତାର ପୂଜା କରନ୍ତୁ। ଏହି କାର୍ଯ୍ୟଟି ଯଦି ଆପଣମାନେ ଦେବୋତ୍ଥାପନ ଏକାଦଶୀ ଦିନ ଆରମ୍ଭ କରିବେ, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେବୋତ୍ଥାପନ ଏକାଦଶୀ ଏବଂ ବଡ଼ ଏକାଦଶୀ ଦିନ କରିବାର କିଛି ଉପାୟ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।